ଅଦ୍ଭୁତ।
ଖାଇଦେବି, ଖାଇଦେବି।
ସେ ତ କହୁଛି ତୁ କେନେ। ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁମାନେ ଦାସୀ ଏବଂ ମାନେ ଗାଁର ପୂଜା ପର୍ବ, ଭଗବାନଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଏବଂ ବ୍ଲଗ୍ଟି। ତ ଆଜି ଦେଖିବା, ଆମ ଘର ପାଖରେ ଗୋଟେ ମନୀଷା ଠାକୁର ପୂଜା ହେଉଛି, ଘଣ୍ଟ ଫଣ୍ଟ ଉଠୁଛି, ବହୁତ କିଛି ମାନେ ହେଉଛି, ଦାସୀ ଫାସୀ ଆସୁଛି। ବହୁତ ଜଣ କହୁଛନ୍ତି ଏଠି ଯେ ଦାସୀ ସେଇଟା ମିଛ ବାହାନା। ତ ସେଇ ସବୁ ମାନେ ସେଗୁଡ଼ାକୁ ଯିଏ ଅନ୍ଧବିଶ୍ୱାସ କରେ ଆଉ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ହିଁ ଆଜି ଦେଖିବେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ମୁଁ ଯିମି, ବାହାରି ସାରିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଡାଇରେକ୍ଟ ସେଇଠି ଯାଇକି ଆପଣମାନଙ୍କ ସହିତ କଥାବାର୍ତ୍ତା ଏବଂ ଦେଖା। ବାଲ୍ଟିରେ ଅଛି ଡାଲି। ନା ନା, ବାଲ୍ଟି ଡାଲି ଅଛି, ରଖିଦିଅ। ମୋ ଚ୍ୟାନେଲ୍ ଆମ ଟିଭି ଓଡ଼ିଶା, ଆମ ଟିଭି ଓଡ଼ିଶା।
କାଆଡ଼େ ଗଲେ?
ବୁଢ ପଶିଗଲେ।
ଠିକ ଟାଇମ୍ ରଖି ମୁଁ ପଳେଇବନି।
ଏଟା କିଏ କହୁଛ? କାନ୍ତାରା ଆଉ।
ଓହୋ। ହିନ୍ଦୀ କହୁଛି ନାଇଁ?
ହୁଁ।
ଅଦ୍ଭୁତ।
ପଇସା।
ସେ ତ କହୁଛି ତୁ କେନେ।
ହୁଁ ହୁଁ। ତୋତେ ବିଶ୍ୱାସ ହଉଛି ନା? ତୋତେ ବିଶ୍ୱାସ ହଉଛି ଏ ସତ ଠାକୁର? ଠାକୁର ସତ ନେଇକି ତୁ ହଉ ହେଲା।
ଫଟୋ ଉଠା।
ହୁଁ। ଠାକୁର ହିନ୍ଦୀ କହିଲା, ମୁଁ ଭିଡ଼ିଓ କରିନି।
ସାଇଡ୍ ଦିଅ।
ଭାଇ, ଖାଲିଟା ଦଉଛ କେନେ?
ସେ ଡାଇରେକ୍ଟ ମଙ୍ଗଳା ପାଖ ଗଲା।
ମଙ୍ଗଳା ଆସିଲା ଯେ ପିଲା। ହ୍ୟାଲୋ, ଗୋଟେ ଇଏରେ ଅଛି, ଖାଲି 2 ମିନିଟ୍ ରହ, ଖାଲି ମାନେ ଗୋଟେ ଜାଗାରେ ଅଛି।
ବାବୁ ଦୌଡ଼ିକି
ପୁରା ବାଡ଼ ଫାଡ଼ ଭାଙ୍ଗି ଗୋଟେ ଖାଲି ଗୋଟେ ମିନିଟ୍ ଫୋନ୍ କରୁଛି ଖାଲି।
ଆଜି ଆସ ଏ
ଛାଡ଼ ଛାଡ଼।
ଭାଇ,
ସାଇଡ୍ ଅଛନ୍ତି।
ଲାଗିଛି ନା ସତ ନା ମିଛ ମିଛ?
ନା, ଇଏ ବୋଉଥିଲା ତିନିଟା।
ତୁ ତ ସତ ଭାବୁଛୁ ନା ମିଛ କହ? ଏଇ, ସତ ନା ମିଛ?
ଡର ଲାଗିଲାନି? ଆମେ ମିଛ ଭାବୁଛୁ ନା? ଆଉ କେତେ ଟାଇମ୍?
ମୋ ପେଟ ହାତକୁ ନିଶା ପାଣି କିଛି ଖାଇନି, ମୁଦା ଫୁଦା ଭାଙ୍ଗେଇବ।
ଏଇଠୁ ମାନେ ଆଖି ତାଙ୍କ ଘର ବୋଉନି ତାକୁ ମାନେ ବ୍ୟାଡ
ହୁଁ।
ମୁଁ ମୋ ଦେହ ଥରୁଛି ଏତେ ମୁହୂର୍ତ୍ତ।
ହ୍ୟାଲୋ ଗାଇସ୍,
ପୂଜା ଆରମ୍ଭ।
ବୁଲୁ ଡରୁଛି ନି?
ସାଇକେଲ ଗୁଳି।
ब्लॉग में आएगा। हाय गाइस,
ସେଇ ବାଟେ ବାହାରିକିରି ଆଇଲେ। ମୁଁ କହୁଛି କିସ ହେଲା?
ପୁରା ଏଇପଟେ ଦୌଡ଼ିଲେ ନା?
ସେଇ ବେଢା ଆଡୁ ପଶିକିରି ଏଇ ବାଟେ ବାହାରିକିରି ଚାଲି ଆଇଲେ।
ଓହୋ।
କେ ତୁମ ବେଢା? ସେଇଆଡେ ବେଢାରେ ପଶିକି ତାଟି ବାଟେ ବାହାରିକି ଆଇଲେ।
ଏ
ବାଟେ ଦୌଡୁଥିଲେ ନା ସେଇ ବାଟେ ଦୌଡୁଛନ୍ତି।
ହଁ, ସେଇ ଅଧା ବାଟରୁ।
ତ ମୁଁ ସେଠୁ ପଳେଇ ଆସିନି, କାରଣ ଏଠି ବି ଏଇସବୁ କାମ ଜଗିବାର ଅଛି। ତ ମାନେ ଏସବୁ ଟାଇମ୍ର ଯୁଗ ଡେଭଲପମେଣ୍ଟ ହେଲାନି, ଏସବୁକୁ କେହି ବିଶ୍ୱାସ କରୁଥିବେନି, ଜାଣୁଥିବେନି ଯେ ଏଗୁଡ଼ା କିସ। ତ ଏଇସବୁ ଦାସୀ କିମ୍ବା ଠାକୁର ଫାକୁର ଏଗୁଡ଼ା ସତରେ ହୁଏ ନା ନାହିଁ, ବହୁତ ଜଣ ବିଶ୍ୱାସ ଅବିଶ୍ୱାସ କରନ୍ତି। ମୁଁ ବି ଆଜି ଯାଇ ନିଜେ ଦେଖି ଆସିନି। ନିଆଁର ଚାଲୁଛନ୍ତି, ତାପରେ ବଡ଼ ବଡ଼ ବାଉଁଶ କାଠ ଗୁଡ଼ା ମାନେ ଗୋଡ଼ରେ ଭାଙ୍ଗି ଦେଉଛନ୍ତି, ମୋଟା ମୋଟା କାଠ ଫାଠ ଗୁଡ଼ା। ତ ଦେଖିକି ବି ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଆମ ଗାଁ ଲୋକମାନେ ଯାଇଛନ୍ତି ସେଠି ଦେଖୁଛନ୍ତି। ମା ଯେ ଦେଖିଲୁ ତ ବିଶ୍ୱାସ କଲୁ ଯେ ସେ ସେରକ ହୁଏ ସତ? ହେଁ, ହୁଏ ଏଇ ସତ ଦାସୀ ହୁଏ, ନିଆଁର ଚାଲନ୍ତି। ମୁଁ ତ ମୋ ମା ବି କହୁଛି ଯେ ମୁଁ ବି ଜାଣିନି ସେ ଠାକୁର ଆସେ କି ସତ ଦାସୀ ନାଗେ। ତ ଯାହା ହଉ, ଯାହା ବି ହଉ, ଏଇଟା ଗୋଟେ ମାନେ ମାନି ଆସିଛନ୍ତି ସମସ୍ତେ। ତ ସମସ୍ତେ ବି ବିଶ୍ୱାସ କରନ୍ତି, କାରଣ ଠାକୁର କଥା କହିଲେ କିଏ ଆଜିକାଲି ନ ବିଶ୍ୱାସ କରୁଛି ଆଉ କିଏ ଠାକୁରକୁ ଆଡ଼େଇ ଦେଉଛି? ତ ଠାକୁର ପାଇଁ ଯିଏ ବି ଯାହା କହିବ ସମସ୍ତେ ବିଶ୍ୱାସ କରିବେ। ତ ଏଇଗୁଡ଼ିକ ମାନେ ବହୁତ ଜଣ ବି ଲୋକ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତିନି, ମାନନ୍ତିନି ଯେ ଦାସୀ ଗୋଟେ ଫାଲତୁ କଥା, ମାନେ ସତ ନୁହେଁ, ସେଇଟା ମିଛ ବାହାନା କରନ୍ତି। କିନ୍ତୁ ଏ ଯେ ନିଆଁରେ ଚାଲିକି ଯାଉଛନ୍ତି, ଗୋଟେ ସାଧାରଣ ମଣିଷ ସେ ଯେତେ ବି ଜିଦ୍ରେ ଥାଉ, ସେ କେବେ ନିଆଁରୁ ଚାଲିକି ଯାଇପାରିବନି। ହଁ, ଦୁଇଥର ତିନିଥର ଯାଇପାରିବ, କିନ୍ତୁ ବାରମ୍ବାର ବାରମ୍ବାର ସେ ଚାଲିକି ଯାଇପାରିବନି। ତା ଗୋଡ଼କୁ କିସ ତା ଲୋଭ ହେଉନି, ସେ ଲୋକ ଦେଖାଣିଆ କିସ ପାଇଁ କେତେ ଯିବ ଯେ ଠାକୁର ଅଛି, ଇଏ ଅଛି। ତ କିଛି ନା କିଛି ଗୋଟେ ଚମତ୍କାର ଅଛି ଯାହା ପାଇଁ କି ଏଇଭଳିଆ ମାନେ ଅଛି। ତ ଆହୁରି ବହୁତ ଜିନିଷ ଦେଖିବାର ଥିଲା, କିନ୍ତୁ ଏପଟେ କାମ ବି ଅଛି, ତ ମୁଁ ପଳେଇ ଆସିଛି। ଆଉ କଣ୍ଟିନ୍ୟୁ ବ୍ଲଗ୍ ବି ଅପଲୋଡ଼ କରି ହେଉନି, ଆପଣମାନେ ଦେଖୁଥିବେ। ତ ଆଶା କରୁଛି ଏମିତି ଭିଡ଼ିଓ ଦେଖିବା ପାଇଁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍। ଏମିତି ଭିଡ଼ିଓ ନୁହେଁ, ମାନେ ବ୍ଲଗିଂ ଦେଖିବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ନୂଆ ଯେଉଁମାନେ ଦେଖୁଛନ୍ତି ସେମାନେ ନିହାତି ବେଲ୍ ଆଇକନ୍କୁ ଦବାଇ ଯିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।